ଦେଶ କଥା ନଜର ପକାଇବା। ଦେଶରେ ଦିନକରେ 42 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 42 ଜଣଙ୍କର ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ବୟସ ସାମ୍ନାକୁ ଆସୁଛି, ଯାହା ବେଶ ଚିନ୍ତାଜନକ। ସେହିପରି 24 ଘଣ୍ଟାରେ କିନ୍ତୁ ଦେଶରେ ସୁସ୍ଥ ହୋଇଛନ୍ତି 14,553 ଜଣ ସଂକ୍ରମିତ। ଇଏ ହେଉଛି ଦେଶର ତଥ୍ୟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,28,690। ପୁଣି ଥରେ କାୟମ ହେଲା କରୋନା। ଦେଶରେ 24 ଘଣ୍ଟାରେ 18,257 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ 20,000 ମୁହାଁ ହେଲାଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସେହିପରି 24 ଘଣ୍ଟାରେ 42 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦେଶ କଥା ନଜର ପକାଇବା। ଦେଶରେ ଦିନକରେ 42 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 42 ଜଣଙ୍କର ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ବୟସ ସାମ୍ନାକୁ ଆସୁଛି, ଯାହା ବେଶ ଚିନ୍ତାଜନକ। ସେହିପରି 24 ଘଣ୍ଟାରେ କିନ୍ତୁ ଦେଶରେ ସୁସ୍ଥ ହୋଇଛନ୍ତି 14,553 ଜଣ ସଂକ୍ରମିତ। ଇଏ ହେଉଛି ଦେଶର ତଥ୍ୟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,28,690। ପୁଣି ଥରେ କାୟମ ହେଲା କରୋନା। ଦେଶରେ 24 ଘଣ୍ଟାରେ 18,257 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ 20,000 ମୁହାଁ ହେଲାଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସେହିପରି 24 ଘଣ୍ଟାରେ 42 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।